ଯୋଜନା ପରେ ଯୋଜନା କରିଚାଲିଛନ୍ତି ରାଜ୍ୟ ସରକାର। ହେଲେ ସବୁ ଯୋଜନା କେମିତି କାର୍ଯ୍ୟକାରୀ ହେବ, ସେ ବିଷୟରେ ଟିକେ ଚିନ୍ତା କରୁନାହାନ୍ତି। ଇଏ ଯେମିତି ପାଟଣାରେ ଖୋଲିଲା ନୂଆ ବସଷ୍ଟାଣ୍ଡ, ଏବେ ଗରମ ଅସହ୍ୟ। ଯାତ୍ରୀମାନେ ଆସୁଛନ୍ତି ବସଷ୍ଟାଣ୍ଡକୁ, କିନ୍ତୁ କେଉଁଠି ବି ଟିକେ ପାଣିର ସୁବିଧା ନାହିଁ। ଜଳକଷ୍ଟ ବହୁତ କଷ୍ଟ ଦେଉଛି ବସ୍ ଯାତ୍ରୀମାନଙ୍କୁ। ଅନ୍ୟ ସ୍ଥାନରେ ହୋଇଥିବା ବସଷ୍ଟାଣ୍ଡ ଆଉ ପାଟଣାରେ ହୋଇଥିବା ବସଷ୍ଟାଣ୍ଡ ଭିତରେ ଆକାଶ ପାତାଳ ଫରକ। ଏଠି ଦୁର୍ନୀତିର ଚିତ୍ର ବାରି ହୋଇ ପଡ଼ୁଛି। ଅନ୍ୟ ସ୍ଥାନର ବସଷ୍ଟାଣ୍ଡକୁ ଦେଖିଲେ ମନେ ହେଉଛି ପାଟଣା ବସଷ୍ଟାଣ୍ଡ ଅତି ନିମ୍ନମାନର। ଖାଲି ବସଷ୍ଟାଣ୍ଡ କାହିଁକି, ପାଟଣାର ଅନେକ ସ୍ଥାନରେ ସେ ଗୋଟିଏ କଷ୍ଟ, ଜଳ କଷ୍ଟ। ଲୋକମାନେ କେଉଁଠି ରାସ୍ତା ଅବରୋଧ କରୁଛନ୍ତି ତ କେଉଁଠି ଅନ୍ୟ କିଛି ସମସ୍ୟା, ରାସ୍ତା ସମସ୍ୟା, କେଉଁଠି ଶିକ୍ଷା ସମସ୍ୟା, କେଉଁଠି ଆବାସରେ ଦୁର୍ନୀତି, ଏମିତି କେତେ କ'ଣ ସମସ୍ୟାରେ ପରିପୂର୍ଣ୍ଣ ପାଟଣା ଅଞ୍ଚଳ। ପାଟଣା ଜନସାଧାରଣ ଏବେ ଉଚିତ ଜବାବ ଦେବେ ସାଧାରଣ ନିର୍ବାଚନରେ।
ମୁଁ ଇନ୍ଦ୍ରାବତୀ ବେହେରା।
କୋଉଠୁ ଆସିଲେ ଆପଣ?
ମୁଁ ଚିନାବାଡ଼ିରୁ ବ୍ଲକ ଆସିଥିଲି।
ଲକ୍ଷ୍ମୀ ବସରେ?
ଆଜ୍ଞା।
ଏଇ ବସଷ୍ଟାଣ୍ଡରେ କେତେବେଳେ ଆସିଲେଣି ଆପଣ, ବସିଲେଣି ଏଠି?
ବସଷ୍ଟାଣ୍ଡରେ ମୁଁ ଆସିକି 12ଟା ବେଳୁ ବସିଛି, 2:30 ବେଳେ ଛାଡ଼ିବେ। ଆଉ କହିଲେ ବେଳେ ଏଠି ବସିଛି, ଆଉ ବସରେ ଯିବି ବୋଲି।
ଆଉ ତ ପାଣି ଫାଣି ସବୁ ଏଠି ମିଳୁଛି?
ନା, ପାଣି ମିଳୁନାହିଁ। ପାଣି ଟିକେ ସୁବିଧା କରନ୍ତୁ। ଛୁଆ ପିଲା ସବୁ ଅଛନ୍ତି ନା, ପାଣି ପିଇବା ପାଇଁ ସୁବିଧା ନାହିଁ।
ସତ୍ୟବ୍ରତ ମହାନ୍ତ ସାର୍।
ଲକ୍ଷ୍ମୀ ବସ୍ ଚଲାଉଛନ୍ତି?
ଆଜ୍ଞା।
କେତେ ନମ୍ବର ଗାଡ଼ି ଆପଣଙ୍କର?
4 ନମ୍ବର ଗାଡ଼ି, ରୁଟ୍ ନମ୍ବର 4।
ଏଇଠି କ'ଣ ସବୁ ସମସ୍ୟା ଅଛି ଆପଣଙ୍କର?
ସମସ୍ୟା ସାର୍, ପାଣିଟା ଟିକେ ଅସୁବିଧା ହେଉଛି, କରେଣ୍ଟ ନାହିଁ ସାର୍, ଆଉ କାଟି ଦେଇଛନ୍ତି।
କିଏ କାଟିଲା?
ଇଲେକ୍ଟ୍ରିକ୍ ବାଲା ଆସିକି କାଟି ଦେଇଛନ୍ତି।
ପାଣି ଆସୁଥିଲା ଆଗରୁ?
ପାଣି ସାର୍ ଆଗରୁ ଆସୁଥିଲା, ତାପରେ କ'ଣ ହେଲା କେଜାଣି, ଆସିକି କାଟି ଦେଇଛନ୍ତି।
ପାଣି ଲାଇନ୍ ବି କାଟିଛନ୍ତି?
ଆଜ୍ଞା, ନା, କରେଣ୍ଟଟା କାଟି ଦେଇଛନ୍ତି।
ପାଣି ଲାଇନ୍ଟା, ପାଣି କ'ଣ ଆସୁନି?
କରେଣ୍ଟ ନଥିବାରୁ ଆଉ।
ଆଚ୍ଛା।